ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରେଳବାଇର ବୈମାତୃକ ମନୋଭାବ ବିରୁଦ୍ଧରେ ବଡ଼ବିଲ ବିକାଶ ପରିଷଦ ପକ୍ଷରୁ ସାମୁହିକ ଧାରଣା। ଆବାହନ କାଳରୁ ଖଣି ଜିଲ୍ଲା କେନ୍ଦୁଝରର ଖଣିଜ ସହର ବଡ଼ବିଲ ଅଞ୍ଚଳରୁ ରେଳବାଇ ଖଣିଜ ପଦାର୍ଥ ପରିବହନ ବାବଦରେ କୋଟି କୋଟି ଟଙ୍କା ଆଦାୟ କରି କେବଳ ନିଜସ୍ୱ ରାଜକୋଷ ଭରିବାରେ ଲାଗିଛି। କିନ୍ତୁ ସ୍ଥାନୀୟ ଲୋକଙ୍କ ସୁବିଧା କଥା କହିଲେ ସର୍ବଦା ନାକ ଟେକୁଛି। ଲୋକଙ୍କ ନ୍ୟାର୍ଯ୍ୟ ଦାବିକୁ ନେଇ ବଡ଼ବିଲ ବିକାଶ ପରିଷଦ ତରଫରୁ ବାରମ୍ବାର ଆନ୍ଦୋଳନ ଓ ସ୍ଥାନୀୟ ଷ୍ଟେସନ ମାଷ୍ଟରଙ୍କ ଠାରୁ ରେଳମନ୍ତ୍ରୀ ପର୍ଯ୍ୟନ୍ତ ସଭିଙ୍କୁ ଅବଗତ କରିଥିଲେ ହେଁ ବିଭିନ୍ନ ଆଳ ଦେଖାଇ ଭୁଆଁ ବୁଲାଉଛି। ରେଳବାଇର ଏହି ବୈମାତୃକ ମନୋଭାବ ବିରୁଦ୍ଧରେ ପୁଣି ଥରେ ଆଜି ଦଳ ମତ ନିର୍ବିଶେଷରେ ବଡ଼ବିଲ ବିକାଶର ପରିଷଦର ବ୍ୟାନର ତଳେ ସମସ୍ତେ ଏକଜୁଟ ହୋଇ ବଡ଼ବିଲ ରେଳ ଷ୍ଟେସନଠାରେ ସାମୂହିକ ଧାରଣା ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ରେଳ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ବଡ଼ବିଲ ବିକାଶ ପରିଷଦ ବଡ଼ବିଲ ବାଂଶପାଣି ରେଳ ଲିଙ୍କ ନିର୍ମାଣ ଦାବିକୁ ନେଇ ବହୁ ବର୍ଷ ଧରି ବାରମ୍ବାର ରେଳ ଲୋକ ଆନ୍ଦୋଳନ ଏବଂ ଧାରଣା ପ୍ରଦର୍ଶନ କରିଆସୁଛି କି ଉକ୍ତ ରେଳ ଲିଙ୍କ ନିର୍ମାଣ ହେଲେ କେନ୍ଦୁଝର ଜିଲ୍ଲାର ଜନସାଧାରଣ ବହୁ ଭାବରେ ଉପକୃତ ହେବା ସହ ଏହି ଖଣି ଅଞ୍ଚଳକୁ ନେଇ ବିରାଟ ଅର୍ଥନୈତିକ କରିଡର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଣୁ ରାଜ୍ୟ ସରକାର ଏବଂ ନିର୍ବାଚିତ ସାଂସଦ ଲୋକଙ୍କ ଏହି ନ୍ୟାର୍ଯ୍ୟ ଦାବିକୁ ଦୃଢ଼ ଭାବରେ କେନ୍ଦ୍ର ସରକାରଙ୍କ ସମ୍ମୁଖରେ ଉପସ୍ଥାପନା କରିବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଛି କି ବଡ଼ବିଲ और ବାଁସପାନି ରେଲ ସଂଯୋଗୀକରଣ କରିବା ପାଇଁ, ଲେକିନ ଆଜି ପର୍ଯ୍ୟନ୍ତ ରେଲୱେ ଶୁଣି ନାହାନ୍ତି। 15-16 2016-17 ମସିହାରୁ ଗୋଟେ ବଡ଼ବିଲ ବିକାଶ ପରିଷଦ ବ୍ୟାନରରେ ଆମର ବଡ଼ବିଲର ସମସ୍ତେ ଏକ ହେଇକରି ଏ ଡିମାଣ୍ଡ କରି ଆସିଛୁ। ଆର୍ ଆନ୍ଦୋଳନ ବି ହେଇଥିଲା, ଆମର ଗୋଟେ ଘେରାବ ଫେରାବ ହେଇଥିଲା, ତିନି ଚାରି ଥର ଆମେ ବସିଛୁ। ବାରମ୍ବାର ଆମକୁ ପ୍ରସ୍ତୁତି ଦିଆହେଉଛି କି ଏଇ ବଜେଟ୍ ପାସ୍ ହେଇଯାଇଛି, କବେ କହୁଛନ୍ତି ଟେଣ୍ଡର ଦେଇ ଦିଆହେଇଛି, ବହୁତ ଶୀଘ୍ର ହେବ, ଲେକିନ ଆଜି ପର୍ଯ୍ୟନ୍ତ ଏଇଟା ହେଉନି। ଆର୍ ପାଇଁ ଆଜି ଆମେ ଧାରଣା ଦେଇଛୁ ଏଠି କି ଏ କବେ ଏଇଟା ହେବ। और ଦ୍ୱିତୀୟ ଆମର ଅଛି କି ଇଣ୍ଟରସିଟି ଯେଉଁ ଆମର ଯାଉଥିଲା ପୁରୀ ପର୍ଯ୍ୟନ୍ତ, ଏ କରୋନାରେ ବନ୍ଦ ହେଇଯାଇଥିଲା। ଇଏ ସବୁ ଜାଗାରେ ସବୁ ଟ୍ରେନ୍ ବନ୍ଦ ହେଲା, ସବୁ ଖୋଲିଲା, ଲେକିନ ଆମର ଏଇଟା ଖୋଲି ନାହିଁ। ଏଇଟା କେତେ ଶୀଘ୍ର, ଯେତେ ଶୀଘ୍ର ଏଇଟା ଖୋଲାଯାଉ। ତାପରେ ବୁଲାନି ପର୍ଯ୍ୟନ୍ତ ଏ ପାସେଞ୍ଜର ଯେ ଆମର ବଡ଼ବିଲ ପାସେଞ୍ଜରର ଡିମାଣ୍ଡ ବଡ଼ି ବୁଲାନି ପର୍ଯ୍ୟନ୍ତ ଥିଲା, ଲେକିନ ଆଜି ପର୍ଯ୍ୟନ୍ତ ବାରମ୍ବାର ଆମକୁ ସାନ୍ତ୍ୱନା ମିଳିଛି, ଲେକିନ ଏ କେତେ ଶୀଘ୍ର ସେଠି ଯାଇପାରିବ ଆର୍ ଗୋଟେ ବ୍ୟବସ୍ଥା ରେଲୱେ ବାଲା କରନ୍ତୁ। और ଇଏ ଆମେ ଗୋଟେ ଆଜି ମେମୋରାଣ୍ଡମ୍ ଦେବାର ପାଇଁ ଆସିଛୁ। ଯଦି ଆର ଉପରେ ଯଦି କୌଣସି ଆକ୍ସନ୍ ଯଦି ନ ନେଲେ ସରକାର ଆମର ରେଲୱେ, ତାହେଲେ ଆମର ଅନିଶ୍ଚିତ କାଳ ପାଇଁ ଆମେ ଗୋଟେ ଆନ୍ଦୋଳନ କରିବାର ପାଇଁ ଗୋଟେ ନିଷ୍ପତ୍ତି ବଡ଼ବିଲ ବିକାଶ ପରିଷଦ ତରଫରୁ ନେବୁ ଆମେ।
ଠିକ।
इंद्रमणि बेहेरा, बड़बिल विकास परिषद का कन्वेनर।
ଆଚ୍ଛା, ଆଜି ଯେମିତି ସାମୂହିକ ଧାରଣା ହେଉଛି, କ'ଣ ପାଇଁ କରୁଛନ୍ତି ସାମୂହିକ ଧାରଣା?
ଆଜିର ଏ ସାମୂହିକ ଧାରଣା ଏଇଥିପାଇଁ, କେନ୍ଦ୍ର ରେଲୱେ ବିଭାଗର ତାଙ୍କର ଯେଉଁ ବଡ଼ବିଲ ଅଞ୍ଚଳ ପ୍ରତି ଯେଉଁ ବୈମାତୃକ ମନୋଭାବ, ତାର ବିରୁଦ୍ଧରେ ହେଉଛି ଏ 4 ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ସାମୂହିକ ଧାରଣା ଏବଂ ପ୍ରତିବାଦ। ଏହି ପ୍ରତିବାଦରେ ଏଇ ତିନୋଟି ମୁଖ୍ୟ କାରଣ ଆମର ରଖାହେଇଛି ଯେ ଆମେ ଦୀର୍ଘ 6 ବର୍ଷ ଧରିକି ଆନ୍ଦୋଳନ କରୁଛୁ, ବଡ଼ବିଲ ଠାରୁ ବାଁସପାଣି ପର୍ଯ୍ୟନ୍ତ ସିଧାସଳଖ ରେଳ ସଂଯୋଗୀକରଣ କରାଯାଉ। 2 ନମ୍ବର ହେଲା ବଡ଼ବିଲ ପୁରୀ ଇଣ୍ଟରସିଟିକୁ ବନ୍ଦ କରିକି ରଖିଛି ଏକ ଅଗଣତାନ୍ତ୍ରିକ ଭାବରେ ଇଷ୍ଟ କୋଷ୍ଟ ରେଲୱେ, ତା ପୁନର୍ ପ୍ରଚଳନ କରାଯାଉ। ବଡ଼ବିଲ ଠାରୁ ବଡ଼ବିଲ ଟାଟା ପ୍ୟାସେଞ୍ଜର ଇଏ ବଲାଣି ପର୍ଯ୍ୟନ୍ତ ସମ୍ପ୍ରସାରଣ ମାତ୍ର 6 କିଲୋମିଟର, ତାକୁ ସେ ଅବିଳମ୍ବେ କରନ୍ତୁ। ଏ ତିନୋଟି ଦାବି ଉପରେ ଆମେ ଆନ୍ଦୋଳନ କରୁଛୁ। ଯଦି ଏ ଆନ୍ଦୋଳନ ତାର ସଠିକ ଭାବରେ ଯଦି କନସିଡରେସନ ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନ କରନ୍ତି, ଯେହେତୁ ଉଭୟ ସରକାରଙ୍କର ଏଥିରେ ଗୁରୁତ୍ୱ ରହିଛି, ତାହେଲେ ଆଗାମୀ ଦିନରେ ବଡ଼ବିଲ ବିକାଶ ପରିଷଦ ତରଫରୁ ଅର୍ଥନୈତିକ ଅବରୋଧ ଆଡ଼କୁ ଆମେ ଗତି କରିବୁ।
ଠିକ ଅଛି, ଧନ୍ୟବାଦ।
ଧନ୍ୟବାଦ।